ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ବଡ଼ମାନଙ୍କୁ ନମସ୍କାର ଆଉ ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଆଜ୍ ହେଲାନ ରବିବାର ଦିନ ଆଉ ତାରିଖ ହଉଛେ 27 ତାରିଖ। ତ ଏଇଟା ମୁଇଁ ବାହାରି ପଡ଼ିଛେଁ ମନ୍ଦିର ଯିବା ଲାଗି, କାହିଁକି ଆଜ୍ କିଛି ସ୍ପେଶାଲ୍ ଡେ ଅଛେ। ତ ସେ ସ୍ପେଶାଲ୍ ଡେଟା କାଁଟା ଯେ ମୁଇଁ ପଛେ ବତାବି ଆପଣକେ, ଭିଡ଼ିଓରେ ଆପଣ ଦେଖୁଥାଉ ତ ମୁଇଁ ବତାବି ପଛେ ଆପଣମାନକେ। ଆଉ କେନ୍ ମନ୍ଦିର ଯାଉଛେଁ ଯେ ଫେର୍ ସେଟା ଆପଣମାନେ ମୋର୍ ସାଙ୍ଗେ ଚାଲୁନ୍ ଆଉ ସେନେ ଦେଖିବେ, ଗଲା ପରେ ଜାନବେ ଯେ ମୁଇଁ କେନ୍ ମନ୍ଦିର ଯାଉଛେଁ। ମୁଇଁ ଏଖେନ୍ ଆପଣମାନକେ ନେଇ ବତେନ୍। ତ ଚାଲୁନ୍ ମୋର୍ ସାଙ୍ଗେ ଯିମା ସେ ମନ୍ଦିର ଆଉ ଦେଖମା ସେ ମନ୍ଦିରକେ। ମନ୍ଦିର ବି ଆଜି ଦର୍ଶନ କରିକିରି ଆସ୍ମା ଆମେ। ବହୁତ ଦିନ ହେଲାନ ଲକଡାଉନରେ ଘରେ ବସିଛୁଁ, ମନ୍ଦିର ମୁନ୍ଦ୍ରା ନିହା ଯାଉଁ। ତ ଆଜ୍ ଫାଇନାଲି ମନ୍ଦିର ଯିବାର୍କେ ଚାନ୍ସ ମିଲିଛେ। ତ ଚାଲୁନ୍ ଯିମା ମୋର୍ ସାଙ୍ଗେ ସେ ମନ୍ଦିର। ଘୁଘର ମନ୍ଦିର ଯିବା ରାସ୍ତାରେ ପଡ଼ସନ୍ ଏଇ ହନୁମାନଟା। ତାପରେ ଏଇଟା ଦେଖୁନ୍, ମନ୍ଦିର ଦିଶିଗଲାନ। ଏଇଟା ବାହାରେ ତା ମନ୍ଦିରର ଭିଉଟା ବାହାରର। ମୋର୍ ବ୍ୟାକଗ୍ରାଉଣ୍ଡ ଦେଖିକିରି ଆପଣମାନେ ଜାଣିପାରୁଥିବେ, ଏଇଟା ମୁଇଁ ଆସିକିରି ପହଞ୍ଚିଗଲି ନା ଘୁଘର ମନ୍ଦିରରେ। ଆପଣମାନକେ ସସ୍ପେନ୍ସ ରଖିଥିଲି ଯେ ମୁଇଁ କେନ୍ ମନ୍ଦିର ଆସୁଛେ। ତ ସେଇଟା ହେଉଛି ଘୁଘର ମନ୍ଦିର। ଆଉ ଆପଣମାନେ ଦେଖିପାରୁଥିବେ ଭଗବାନ ଶିବର ମୂର୍ତ୍ତି ଅଛି ଗୋଟେ ଏଇଟା ଫ୍ରଣ୍ଟରେ। ତ ମୁଇଁ ଫ୍ରଣ୍ଟରୁ ଆପଣମାନଙ୍କୁ ଭଲସେ ଦେଖେଇ ଦଉଛେ। ଏଇଟା ମୁଇଁ ପହଞ୍ଚିଗଲି ମନ୍ଦିର ବାହାରେ। ଦେଖନ୍ତୁ, ବାହାରେ ଯେନ୍ତା ଶିବ ଗୋଟେ ଏନ୍ତା ଅଛନ୍ ଆଉ ଲୋକ ବହୁତ ଭିଡ଼ ହେଇଛନ୍।
ଆଜ୍ଞା, ଆମେ ଫୁଲ ଆଣିଛୁ ଏଇଟା ଆଜ୍ଞା।
ଏଇଟା ଲଡୁ ଗୋପାଳ ଅଛନ୍, ଜଣେ ଆନିଥିଲେ ମନ୍ଦିରକେ ଦର୍ଶନ କରିକି, ତ ସେଇଟା ଲଡୁ ଗୋପାଳ। ଆମେ ବି ଦେଖନୁ। ଏଇଟା ମୋ ଷ୍ଟୁଡେଣ୍ଟ ଗୋଟେ, ସେ ପୂଜା କରସି ମନ୍ଦିରରେ, ତାର ବାପା ବି ପୂଜା କରସନ୍। ଏଇଟା ହଉଛି ମନ୍ଦିରର ବାହାରର ଭିଉ। ଆଉ ମୁଇଁ ଏଖେନ୍ ଯଉଛେ ମନ୍ଦିର ଭିତରକେ ପୂଜା କରିକେ। ଦେଖୁନ୍, ଆଉ ଏଇଟା ମୁଇଁ ମନ୍ଦିର ଭିତରକେ ଯଉଛେ। ତାପରେ ଏଇଟା ଘଣ୍ଟି ବଜାଲି ଆଉ ତାପରେ ଭିତରେ ପାଏନ୍ ଆନବି ଆଉ ତାପରେ ପୂଜା କରବି। ଆଜି ମନ୍ଦିର ଆମେ ଖାଲି କଲେ ଆଉ ଗନୁ। ତାପରେ ଏଇଟା ନନା ପୂଜା କରବାର୍ ଲାଗି ଇଏ କରୁଛନ୍। ତ ଏଇଟା ଆମେ ଦଉଛୁ ଆଳତି। ଆଉ ସବୁ ଟିକେ ଟିକେ ଦେଖେଇଛେଁ, ବହୁତ ଲମ୍ବା ହେଇଯାଇଛେ ଭିଡ଼ିଓଟା, ସେଥିର୍ଲାଗି ଟିକେ ଟିକେ ଦେଖେଇଛେଁ। ଆଉ କେନ୍ ଦିନ ଗୋଟେ ଭଲସେ ଦେଖାମା। ଆଜି ମୁଇଁ ମନ୍ଦିରର କିମ୍ବଦନ୍ତୀ ବିଷୟରେ ବତେଇଛେଁ, ହେଥିର୍ଲାଗି ଭିଡ଼ିଓଟା ମୋର୍ ଲମ୍ବା ହେଇଯାଇଛେ। ତ ଦେଖୁନ୍, ଆଉ ଆଜିର ସସ୍ପେନ୍ସ ଯେନ୍ଟା ଥିଲା ସେଟା ହଉଛେ ମୋର୍ ବର୍ଥଡେ, ସେଥିର୍ଲାଗି ମୁଇଁ ଆଇଥିଲି ଆଜି ମନ୍ଦିର। ଆଉ ଏଇଟା ମନ୍ଦିର ପୂଜା କରି ସାରିଲା ବାଦ ମନ୍ଦିରକେ ଧୋଇଲେ ନିଜର ପାପ ଗେରେ ଯିସି, ଯେନ୍ ପାପ ଧରିକିରି ଆମେ ଆସିଥିସୁଁ ମନ୍ଦିରକେ ପୂଜା କରବାର୍ ଲାଗି, ସେ ପାପଟା ଖଣ୍ଡନ ହେସି ବୋଲି କୁହାଯାଉଛେ। ତାପରେ ଶିବରକେ ଦେଖନ୍ତୁ, ଏଇଟା ଲିଙ୍ଗ ଆତ, ଆଉ ଲିଙ୍ଗଟା ଟିକେ ଟେଢ଼ା ହେଇଯାଇଛନ୍, କାଏଁଥିଲାଗି ଯେ ମୁଇଁ ଜାନିନି, ଆଉ ମୁଇଁ ବବାକେ ପଚରେଇ ବି ନି। ତ ଏଇଟା ମନ୍ଦିର ଘୁଘର ଧାମ ଘୁଘଡ଼େଶ୍ୱର ବାବା। ଆଉ ସେ ଛୋଟ ଆଡ଼େ ଅଛନ୍ଟା ସେଟା ହଉଛନ୍ ଅରିଜିନାଲ ଲିଙ୍ଗ, ଯେନ୍ଟାକି ପୂଜା କରାଯିସି। ତାପରେ ଏଇଟା ହଉଛନ୍ ବୃଷଭ। ଆଉ ତାପରେ ଏଇଟା ପାଖେ ଅଛନ୍ ମହାପ୍ରଭୁ ହାତ, କିନ୍ତୁ ମୋର୍ ଲାଇଟ୍ ଲାଗି ଜଣା ନି ପଡୁଥିଲେ। ଏଇଟା ପଞ୍ଚମୁଖୀ ହନୁମାନ ହାତ। ଆଉ ଏଇଟା ହନୁମାନ ମୂର୍ତ୍ତିଟା ଗୋଟେ ଛୋଟିଆଟା ଅଛନ୍। ତାପରେ ଏଇଟା ବି ଗୋଟେ ମୂର୍ତ୍ତି ହାତ, ଯେନ୍ଟାକି ମନ୍ଦିରର ବାହାର ଆଡ଼େ ଅଛନ୍। ତାପରେ ଏଇଟା ପଦ୍ମ ପାଖୁଡ଼ାରେ ପାଦ ଚିହ୍ନ ଦୁଇଟା, ସେଟା ବି କାହାର ଯେ ମୁଇଁ ସଠିକ୍ ଭାବରେ ନି ଜାନି। ଆଉ ଏଇଟା ହଉଛନ୍ ଅର୍ଦ୍ଧନାରୀଶ୍ୱର। ତାପରେ ରାମ, ସୀତା, ହନୁମାନ, ଲକ୍ଷ୍ମଣ। ତାପରେ ଆସିଗଲେ ଆମର୍ ସୀତା, ବ୍ରହ୍ମା ବି ଆଦେ ବିଷ୍ଣୁ, ଲକ୍ଷ୍ମୀ ନାରାୟଣ, ଆଉ ଇଏ ଥିଲେ ରାଧାକୃଷ୍ଣ। ତାପରେ ଶିବ, ପାର୍ବତୀ, ଗଣେଶ ଥିଲେ। ତାପରେ ମା ଅମ୍ବିକା ଅଛନ୍ ଇନେ, ଦେଖିପାରୁଛନ୍ ମା ଅମ୍ବିକାର ଦୁଇଟା ମୂର୍ତ୍ତି ଅଛନ୍, ତାପରେ ଫଟୋ ଗୋଟେ। ଆଉ ଏଇଟା ଭଗବାନଙ୍କର ନାଁଟା ମୁଇଁ ନି ଜାନି। ତାପରେ ଏଇଟା ହେଇଗଲେ ମା କାଳୀ। ଆଉ ତାପରେ ବୃନ୍ଦାବତୀ ନେଇକେ ପଳେଇ ଆଇଲି ମୁଇଁ ପଛ୍ ଆଡ଼େ ମନ୍ଦିରର, ଦେଖିପାରୁଥିବେ। ତାପରେ ଏଠାନେ ପଛ୍ ଆଡ଼େ ବି ବହୁତ ସାରା ମହାପ୍ରଭୁ ଅଛନ୍, ତ ଏଇଟା ଦେଖି ପକଉନ୍। ତାପରେ ସେନ୍କେ ଆଇଥିଲେ କିଛି ଲୋକ୍, ଯେନ୍ଟାକି ସେମାନେ ସତ୍ୟନାରାୟଣ ପୂଜା କରିକି ଆଇଥିଲେ, ତ ସେମାନେ ସେଟା ସଫା କରୁଛନ୍। ତାପରେ ଏଇଟା ମନ୍ଦିର ଉପରୁ ତଲର ଭିଉଟା ଦେଖାଯାଉଛି ଏନ୍ତା। ଫାଇନାଲି ଆମେ ମନ୍ଦିରରେ ପୂଜା ପାଠ କରି ସାରିଲୁନ। ଏଇଟା ଦେଖନ୍ତୁ, ଆଉ ମନ୍ଦିର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର। ଏଇନେ ଭଗବାନର ଆରତି ଲେଖା ହେଇଛି। ତ ଏଇନେ ମୁଇଁ ଟିକେ ବସି ଯାଇଛେଁ ଆଉ ବସିକିରି ଟିକେ ରେଷ୍ଟ, ମାନେ କାଁ କହିବି, ମନ୍ଦିର ଆଇଲେ ଟିକେ ପାଉଁଚରେ ବଇସନ୍ ଆଉ ଜିସନ୍ କହେସନ୍, ତ ସେଥିର୍ଲାଗି ମୁଇଁ ପାଉଁଚରେ ଏଇଟା ବସିଛେଁ। ଆଉ ମନ୍ଦିରନୁ ବାହାରିଲା ପରେ ମନ୍ଦିରର ବାହାରର ଭିଉଟା ଏଖେନ୍ ଏନ୍ତା ହେଇଯାଇଛେ। ଏଇଟା ବହୁତ ଭିଡ଼ ଥିଲେ ପଛେକା, ଆଉ ଏଠାନେ ଏନ୍ତା ଚାରିଆଡ଼େ ଦେଖାଯାଉଛେ ଖାଲି ଖାଲି, ଭଲ ଲାଗୁଛେ।
ହଁ, ଆମର୍ ଘୁଘର ମନ୍ଦିରର ସେବା କରି ଆଉଛନ୍ ବହୁତ ଦୀର୍ଘ ବର୍ଷରୁ। ତାଙ୍କର ନାଁ ପଚରାମା ଆଉ ଏ ଘୁଘର ମନ୍ଦିର ବିଷୟରେ ତାଙ୍କର ମନ୍ତବ୍ୟ ନେମା, କେନ୍ତା ପ୍ରକାର କାଣା ହେ। ତ ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
କୁଞ୍ଜ ବିହାରୀ ସାହୁ।
ଏଟା ଏ ଘୁଘର ମନ୍ଦିରଟା କେନ୍ତା ହେଲା ଆଜ୍ଞା, ଟିକେ ବତେଇ ପାରବେ? ଏହାର ପୌରାଣିକ କଥାଟା ଟିକେ ବତେଇ ପାରବେ?
ନିଶ୍ଚୟ, ନିଶ୍ଚୟ। ବାପା ଅଜାମାନେ କହିଯାଇଥିଲେ, ଆମେ ଶୁଣିଛୁ ବି। ଅଜା ତ ନି ଶୁନି, ଆମେ ଜନ୍ମ ହେଲୁ, ତାରପରେ ଅଜା ଗଲେ। ବାପା କହୁଥିଲେ ଯେ ଆଗ କିଏ ଜଣେ ଆସିକିରି ଏଇନ ଗାଧି କାଧି ସବୁଦିନ ଆସୁଥାଏ। ତ ସେ ତଲେ ଯେ ପାଣି ପଡୁଛେ, ଏଇନୁ ପାହାଡ଼ରୁ ପାଣି ପଡୁଛେ, ପେଚି ବାନ୍ଧିଛନ୍, ସେ ଉପରରୁ ତଲେ ପଡୁଛେ, ସେ ଜାଗାରେ ଥିଲେ।
ହଁ ଆଜ୍ଞା।
ତ ସେ କାଁ ଭୁଲ କରିଦେଲା କି ଉପରେ ଗାଧି ପକାଲା। ସେଣେ ଗାଧିକିରି କେ ଜାନେ ମାଛ ଭୁତା ଧରିଥିବା, କିଛି କରିଥିବା, କିଏ କହିବା ହେ କି ନାଇଁ? ତ ତାହାକେ ରାତି ସ୍ୱପ୍ନ ହେଲା କି କୁକର୍ମ ଆଉ ନି କରିବୁ, ଏ ତଲେ ମୁଇଁ ଆଛେ, ମତେ ସବୁବେଳେ ପୂଜା କରିବୁ। ଆମର କେତେ ଚାରି ପୁରୁଷ ବିତିଗଲାନ।
ଚାରି ପୁରୁଷ ବିତିଗଲାନେ, ଏଟା ପୂଜା କରି ଆସୁଛନ୍।
ଆସୁଛନ୍।
ସେତ୍କି ବେଲେ ଏତ୍କି ବଡ଼ ମନ୍ଦିର ଥିଲା କି?
ସେତେବେଳେ ପାଣି ଭିତରେ ଥିଲେ।
ବାବା ପାଣି ଭିତରେ ଥିଲେ।
ପାଣି ଭିତରେ ଥିଲେ, ଗାଧୁଥିଲେ। ଉପରେ ପିଚିନ ବାନ୍ଧିଲା, ତାର ଉପରେ ଗାଧୁଥିଲେ। ସ୍ୱପ୍ନ ହେଲା କି ଉପରେ ଗାଧବୁ ନାଇଁ ତୁଇ, ଆଉ ମତେ ପୂଜା କରିବୁ ହେଲେ ମୁଇଁ ପାଇବି ତୋର। ହେଲେ ସେମାନେ ହଁ କହିଲେ। ସେ ଉପର ହିଁ ପୂଜା କରୁଥିଲେ।
ହଁ।
ଉପର ଶିବରାତ୍ରି ଦିନେ ତ ବାଧ୍ୟ ସେନେ ପୂଜା କରବା ଲାଗି। ପ୍ରତ୍ୟେକ ଶିବରାତ୍ରି ଆପଣଙ୍କର ବର୍ଷକେ ଗୋଟେ ଥର ସେନେ ପୂଜା କରୁଛୁ ଆମେ।
ଗାଈ ଗୁରସ ଦଉଥିଲା କହିରା କହୁଥିଲେ।
ଗାଈ ଗୁରସ ଦଉଥିଲା।
କାହାର ଗାଈ ଗୋଟେ ଗୁରସ କ୍ଷୀର ଦଉଥିଲା କହିରା ଶୁଣୁଥିଲେ।
ହଁ, ଦୁଇ ପ୍ରକାର କହୁଥିଲେ, କେନ୍ଟା ସତ୍ କଥା ମୁଁ କହିନି ପାରେ। କିନ୍ତୁ ଗାଈ ବି ଗୋଟେ ଗଉଡ଼ଟେ ଆସୁଥିଲା ଗୋରୁ ଚରେଖାକେ, ତ ସେ ଘରେ ଦୁହିଲେ ଗୁରସ ନି ଦିଏ, ନି ଦିଏ। ଆସି କାହିଁ ଯାଉଛେ ଗାଈଟା, ହେଁ ଜଙ୍ଗଲକେ ଚରେଇ ନଉଛେ, ହେଲେ କେନ୍ ପାଖେ ପଲେଇ ସେ ପତା ନି ଲାଗେ। ଆଉ ସେତେବେଳେ ତ ଟନଟନଉथे ସେ କ୍ଷୀରଟା ତାହାର, ଆଉ ଏସେ ତ ଶୁଖି ଯାଇଛେ। ରହ ଦିନେ ମୁଇଁ ଜୁହିଁ ଜୁହିଁ ଯିବି ତାର ପଛଲା କହିଲେ କିଏ ଯେ ଯାହାର ଗାଏ ଆସିଲା ସେ।
ମାଲିକ।
ହଁ, ସେ ଯେତେବେଳେ ତାର ପଛଲା ପଛଲା ଜୁହି ଜୁହି ଯାଉଛେ, ସେ ତ ଦେଖିଲା କେହି ନି ବେଲେ ଯାଉଛେ ଟୁଁ ଟୁଁ। ଗଲା ବେଲେ ଆସିକିରି ବାବାର ମୁଣ୍ଡ ଉପରେ ଠିଆ ହଉଛେ ବେଲେ ଗୁରସ ଗୁଡ଼ାକ ସବୁ ଯେତେ ପଡୁଛେ।
ଆପେ ଆପେ।
ଆପେ ଆପେ ପଡୁଛେ। ଇଏ ତ ଯେନ୍ତେ ସେ ଗାଈଟା ଦେଖିଛେ, ଆଗ ତ ଜଙ୍ଗଲ ଜାଗା ଥାଏ।
ଏଟା ରାଜା ରାଜବାଡ଼ି ଟାଇମ୍ର କଥା।
ହଁ, ସେ ରାଜବାଡ଼ି ସମୟର କଥାଟା।
ହଁ।
ଏଟା ଆମର ଚାରି ପୁରୁଷ କେତେ ବିତିଗଲାନ, ବୁଝିଲେ କି ନାଇଁ?
ହୁଁ।
ତ ଆଗ କେନ୍ଟା ଥିଲେ ଯେ କହିନି ପାରେ। କିନ୍ତୁ ଯେତେବେଳେ ସେ ତାକେ ସ୍ୱପ୍ନ ହେଲା, ସେ ଆସିଲେ, ଏଟା କେତେ ପୂଜା କରିବୁ? ଫେର ସ୍ୱପ୍ନ ହେଲା କି ମୁଇଁ ଇନେ ଆସେ, ତୁ ପୂଜା କର, କିଛି ଚିନ୍ତା ନୁହେଁ। ପାଣି ଭିତରେ ଥିଲେ, ତେଣୁ ସେଇନୁ ପୂଜା କରିକିରି ସେ ଯାଉଥିଲା। ବୋଇଲେ ଆଜ୍ଞା, ମୁଇଁ ତ ଏକଲା ଏଇନ ପୂଜା କରିବି, ଆଉ ସମସ୍ତେ କାଁ ବିଶ୍ୱାସ କରିବେ କା ମତେ? କୌଣସି ପ୍ରକାର ଗୋଟେ ଆପଣ ପ୍ରତ୍ୟକ୍ଷ ଦର୍ଶନ ପ୍ରାୟ ସମସ୍ତେ ପାଇବେ, ସେ ପ୍ରକାରେ ଆମର ଗୋଟେ ଉଦ୍ଭାବନ କରୁ ଯେ ଆପଣ ସମସ୍ତେ ଆଶୀର୍ବାଦ ଦେବେ। ମୁଇଁ ଏକଲା ତ ପୂଜା କରେ, ମୁଇଁ ମରିଗଲେ କିଏ ପୂଜା କରିବ?
ତ ସେଇଦିନୁ ଆମର ଏଠି କଣ୍ଟିନ୍ୟୁସଲି ପୂଜା ଚାଲିଛି।
ହଁ, ସେଇଦିନୁ ସେଇ ଜାଗାରେ ପୂଜା ହଉଥିଲା। ବାବା ଇଏ ଯେତେବେଳେ ପୂଜାରୀ ପୂଜା କରିକିରି ଗଲେ, ଘରେ ଶୋଇଛନ୍ ବୋଲେ କହିଲେ କି ତାର ଉପରେ ଯେ ଅଛେ ସେ ଜାଗାରେ ଆପଣଙ୍କ କାଇଁ ଗଛ ଗୋଟେ ତ ଥିଲା, ମୁଇଁ କହି ନି ପାରେ, ସେ ଗଛ ତଲେ ମୁଇଁ ଆଛା କୁଡ଼ିକିରି ବାହାର କର। ତ ପ୍ରକୃତରେ କୁଡ଼ିଲେ ଯେ ଚଟାଣଟା ବଡ଼େଟେ ଅଛି।
ହୁଁ। ଆଚ୍ଛା।
ସେ ଚଟାଣ ଭିତରେ ବାବା ସେନେ ରହିଛନ୍। ତାହାକେ ଫେର ସଫା ସୁତୁରା କରିକିରି ନିଜେ ଯେତେ ଦୂର ସଫା କରିବ, ପୂଜା କରିବ। ପୂଜା କଲେ, ପୂଜା କରତେ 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 ଏଇଟା ଆମର ଚାରି ପୁରୁଷରୁ ବେଶୀ ବିତି ଯାଇଥିବା। ଚାରି ପୁରୁଷର କଥାଟା ତ କହିବି ଜରୁର। ଚାରି ପୁରୁଷ ରହି ପୂଜା କରୁଥିଲେ।
ବହୁତ ଚାରି ପୁରୁଷ ହେଲାନି ଏଟା ପୂଜା କରି ଚାଲି ଆସିଛି।
ହଁ।
ତାର ପଛେ ମନ୍ଦିରକେ ଏତ୍କି ବଡ଼ କରବାର୍ ଲାଗି କାହାର କାହାର କେନ୍ କେନ୍ ସଂଗଠନ ମାନେ ସାଥ ଦେଲେ?
ମନ୍ଦିର କେହି ନେଇ ଜାଣୁଥିଲେ, କେହି ନେଇ ଜାଣୁଥିଲେ ମନ୍ଦିର ଏଠାନେ ପୂଜା କରୁଛେ ବୋଲିକିରି। ପଛେ ସେ ଯେତେବେଳେ ପାଣିରେ ପୂଜା କରିଥିଲା ପରେ ସ୍ୱପ୍ନ ହେଲା କି ଉପରେ ଅଛି କୁଡ଼। କୁଡ଼ିକିରି ଯେତେବେଳେ ବାହାର କଲେ, ସେ ସମୟ କାଗଜ ଯେ ଲିଙ୍ଗ ବାହାରିଲା, ସେ ବାବାଙ୍କର ଲିଙ୍ଗ ବାହାରିଲା। ସେନେ ପୂଜା କରୁଥିଲେ। ପୂଜା କରତେ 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 ସବେ ଜାଣିଲେ କାହିଁ ଯିସି ଭାଇ ସକାଳୁ ଯୋଉ ଯିମା ଦେଖମା ଥରେ। ଆସିଲେ, ଦେଖିଲେ ଯେ ପ୍ରକୃତିରେ ଇନେ ଶିବ ବାହାରିছে। ଆଗ ତ ଗୁରସ ଦେଲେ।
ମୋର ହଁ।
ସେ ଗୁରସ ଗାଈ ଆସିକିରି ଦଉଥିଲା, ବୁଝିଲେ କି ନାଇଁ? ସେ ଯେତେବେଳେ ଦଉଥିଲା ବେଲେ ଏଇଟା ପଥରକେ ଗୁରସ ଦଉଛେ କରି ସେଟାକେ ଦେ ତାକେ ଇଏ କରିଦେଲେ, ଦୁଇ ଖଣ୍ଡ ହେଇଗଲେ, ବୁଝିଲେ କି ନାଇଁ? ସେନେ ରକ୍ତ କାଁ ବାହାରବା, କ୍ଷୀର ଗୁଡ଼ାକ ବାହାରିଲା। ସେ ତ ଡରି ମଲେ, ଯାହା ପିଇଥିଲା ଗୁରସ ସେତେ ତ ବାହାରୁଛେ, କାହିଁ ଯିବା?
ଆଚ୍ଛା। ହୁଁ।
ମୂର୍ଖ ଗୁଡ଼ାକ ଥିଲେ ଆଗ, ଏତେ ତ ଶିକ୍ଷିତ ନୁହେଁ। ଓ ଗୁରସ ପିଉଥିଲା, ହେଥିଲାଗି ତ ଗୁରସ ବାହାରୁଛେ।
ହୁଁ।
ଘରେ ଗଲାବେଳେ ମୁଇଁ ଶିବ ଆଏ, ମତେ ପୂଜା କର ତମେ।
ସ୍ୱପ୍ନ ଆସିଲେ।
ସ୍ୱପ୍ନ ଦ୍ୱାରା କହିଲେ, ଆଉ ଜାଗା ବି ଦେଖାଇଲେ।
ଏଇ ଜାଗାରେ ମୁଇଁ ଶିବ ବୋଲିକିରି ବତାଲେ, ମାନବ ମାନେ ମାନବ ରୂପ ହେଇକିରି ଦେଖାଇଲେ। ସେଟାକେ ତାର ମାୟାବୀଟା ଆସିକି ଦେଖିଲା, ସକାଳେ ଉଠିଲା, ସେତିକି ବି ତ କୁକୁଡ଼ା ଡାକି ଆଉ ଝୁମା ନି ଲାଗଲା। 3 ବଜେ କି 3:30 ବଜେ କାଇଁ ଝୁମା ଲାଗଲା? ସେଟା ମୁହୂର୍ତ୍ତଟା ତାର ବଢ଼ିଆ ଥିଲା ବୋଲିକି ତାଙ୍କେ ସ୍ୱପ୍ନ ଦେଲେ ସେ ସମୟ। ତାପରେ ସେ ଆସିଲେ, ଉଠିଲେ ଯେନ୍ତା ସେ ତ ଆସିଲେ କି ତାଙ୍କେ ସିଧା ତ ଆନି ଆଇଲେ। ତାଙ୍କ ସେଇ ଜାଗାରେ ଯାଇକି ଦେଖିକିରି ସେଟା ପୂଜା କରିକିରି ତାଙ୍କେ କରିକିରି ସବୁଦିନ ସେ ପୂଜା କରିକି ଯାଅ ତ।
ଏନ୍ତା ଧୀରେ ଧୀରେ ଆମର ଘୋଘର ମନ୍ଦିର ବିସ୍ତାର ମାନେ ପ୍ରସ୍ତାର ମାନେ ଲୋକ ଜାଣିଲେ।
ପ୍ରାର୍ଥନା, ମୁଇଁ ଏକଲା ଦର୍ଶନ କରିବି ଯେ କାଁ ହେବା? ସଂସାରକେ ଆପଣ ସୃଷ୍ଟିକର୍ତ୍ତା, ସଂସାରକେ ଦର୍ଶନ ଦଉ ଯେ ସଂସାର ଦର୍ଶନ ଆପଣକେ ସବୁବେଳେ।
କେନ୍ କେନ୍ ଲୋକରେ ବେଶୀ ଆମର ଏଠି ଭକ୍ତମାନେ ଆସୁଛନ୍?
ସେ କରୁଥିଲେ, ଦର୍ଶନ ଆଗ କରୁଥିଲେ। ବର୍ତ୍ତମାନ ବାବା
ଏଖେନ୍ କେନ୍ କେନ୍ ଭକ୍ତ ଆସୁଛନ୍?
ଏଇନୁ ବହୁତ ଦୂରରୁ।
ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ମାନେ ପାଖାପାଖି ଅଞ୍ଚଳରୁ ବହୁତ ପ୍ରକାର ଭିଡ଼ ଚାଲିଛି।
ହଁ, କୋଲକାତା।
ଭକ୍ତଙ୍କର ଭିଡ଼ ଚାଲିଛି ନାକି?
ଏ ପାଖେ କାଁ କହୁଛନ୍ ଯେ ଆସ୍କା, ବ୍ରହ୍ମପୁର, ଏ ପାଖକୁ ରାଉରକେଲା, ରାଜଗାଙ୍ଗପୁର, ସୁନ୍ଦରଗଡ଼, ଏ ପାଖେ ରାୟଗଡ଼ ଲୋକ ପ୍ରଚଳିତ ହେତେ ଗଲା। ରବିବାର ଦିନ ତ ଗାଡ଼ି ନ ଉତରି ଯାହାନ୍ ଯେ କେତେ ନି କେତେ
ଭକ୍ତମାନେ ଭିଡ଼। ହଁ।
ଆସିକିରି ଭିଡ଼ ହେଇ ଯାହାନ୍ ଯେ ସେ ଧରମଶାଲା ଗୁଡ଼ାକେ ଜାଗା ନି। ଇହାର ମୋଟର ଗାଡ଼ି ଅଛି, ସେ ମୋଟର ଗାଡ଼ି ବି ପଲା ଆସୁଛନ୍ ରାତି ଭଜନ କୀର୍ତ୍ତନ କରି କରି ବହୁତ ଉତ୍ସାହ ସହିତ।
ଶ୍ରାବଣ ମାସରେ ଆଉ ଆମର କେନ୍ ଆଉ ଗୋଟେ କେନ୍ ମାସେ ଆମର ବେଶୀ ଭିଡ଼ ଅଛି? ଶ୍ରାବଣ ଆଉ ଶ୍ରାବଣ ଆଉ ଶିବରାତ୍ରିରେ ଆମର ଏଠି ପୁରା ବଡ଼ ମେଲା ଲାଗୁଛି ନାଇଁ କି?
ଆଉ ଶିବରାତ୍ରି। ହଁ, ଶ୍ରାବଣ ମାସେ ଗୋଟିଏ ମାସ।
ହଁ, ଗୋଟିଏ ମାସ ପୁରା କଣ୍ଟିନ୍ୟୁ।
ହଁ, ଆଉ ଶିବରାତ୍ରି ଦିନ ଗୋଟିଏ ଦିନ।
ଗୋଟିଏ ଦିନ।
ଯେନ୍ ଉପାସ ରହିବେ ସେଦିନ ବହୁତ ଭିଡ଼। କାଁଚପାଲ ତ ଫ୍ୟାକ୍ଟ୍ରି ବନଲା, ମନ୍ଦିରଟା ମେଲା ସବୁ ଯାହା ବି ଆମର ସେ କାଁଚପାଲର ଫ୍ୟାକ୍ଟ୍ରି କାଣା କରୁଛନ୍, ଡ୍ୟାମ୍ ବନଲା, ଏସବୁ ଯେତେ ଫ୍ୟାକ୍ଟ୍ରି ଡ୍ୟାମ୍ ରାଜଗାଙ୍ଗପୁରର ଯେତେ ସବୁ ଆସିକି ଦୂର ଦୂରରୁ, ରାୟଗଡ଼ରୁ ତ ବେଶୀ ଆସୁଥିଲେ।
ଏବେ ଏখানে କେନ୍ କେନ୍ ସଂଗଠନ ମାନେ ସାହାଯ୍ୟ କରୁଛନ୍ ଆମର ମନ୍ଦିର ଲାଗି?
ହଁ।
କି ଏନ୍ତା କେହି ଅଛନ୍ କି କେନ୍ତି ମଞ୍ଚ ବାଲା କି ଏଖେନ୍? ହଁ।
ଶୁଣିନିଅ, ଏ ବିଷୟଟା କାଣା ହେଲା କି ସେ ପୂଜା କରି ଆସୁଥା ବେଲେ କି ଜଣେ କହିଲେ, କାହିଁକି ପୂଜା କରୁଛ, ଯୋଉ ଦେଖମା। ଗଲେ ଦେଖିଲେ ଯେ ବାବା ନା ସେ ଗୁରସ ଦଉଥାଏ ଗାଈଟା। ଲୁକିକରି ପଳେଇ ଆସେ। କାଏଁ କରେ ଭାଇ, ଗୁରସ ତ କେବେ ଥନ୍ତି ଏତେ ଆଠ ଥିସି ଏଛେନ୍ ଆଇସି କେନ୍ କେବେ।
ଘରେ ନି ଦିଏ, ବାହାରେ ଦେସି। ଘରେ ଗୁରସ ନି ଦିଏ, ବାହାରେ ଦେସି।
ହଁ, ସେ ଯାଇକିରି ଆସେ ଆଉ ଲୁକିକିରି ଏନେ ଗୁରସ ଦଉଥାଏ। ଇ ପଥରକେ ଦଉଛେ କହିଲେ ଆଉ ସେଟା ଗୋଟେ ଫସାଟେ ମାରିଲେ। ତ ଦୁଇ ଖଣ୍ଡ ହେଇଗଲେ, ଦୁଇ ଖଣ୍ଡ ହେଇଗଲା। ଆଉ ତାର ତ ସେ ଥରଥରେଇ ଗଲେ। ସେନ ଗୁରସ ଗରା ଦିଏ ବେଲେ ଥରଥରେଇ ଗଲା, ଗୁରସ ଗରା ମାନେ ଏ ଗୁରସ ଏନେ ଜମା ହଉଥିଲା। ତ ଘର ପଲାଲା। ରାତି ସ୍ୱପ୍ନ ହେଲା ସେ ତାକେ କି ମୁଇଁ ଏଇନା ଘୁଘର ବାବା ଆଏ ଉତ୍ପତ୍ତି ହେଇଛେ, ମତେ ପୂଜା କର ତମେ, ଜିନ୍ଦଗି ପୂର୍ବ ପୁରୁଷରୁ ଏଟା ପୂଜା ଚାଲିଛି। ବୋଇଲେ ଆମେ ଏକଲା ପୂଜା କରତେ ଯାଉଛନ୍, ଆମର ପୂଜାରୀ ମାନେ ପୂଜା କରତେ ଯାଉଛନ୍। କିନ୍ତୁ ରାଜା କହିଲେ ନା କାଣା ପୂଜା କାହିଁ ଯାଉଛନ୍? ପୂଜା କରି ଯାଉଛନ୍, ଫୁଲ କଥା କେନେ ବାହାରିଛେ? ଆଗ ତ ଆସୁଥିଲେ ନା।
ରାଜା ଆଗେ ଆସୁଥିଲେ।
ଆସୁଥିଲେ ତାଙ୍କର କର ଅସୁଲ କରବା ଲାଗି। ସେ ସମୟ ବଡ଼ା ମୁସ୍କିଲ କଥା, ଏମାନେ କାହିଁ ଯାଉଛନ୍ ଫୁଲ ବେଲ ହେ ନା ବାବା ଉତ୍ପନ୍ନ ହେଇଛନ୍, ନି ଜାନି କେ ନି ଚାଲ ତ ଯିମା କହିଲେ। ଆସିଲେ ଆଉ ପରେ ଦେଖିଲେ ଯେ ସେ ଘୁଘର ବାବା ପ୍ରକୃତରେ ଅଛନ୍ତି।
ପୌରାଣିକରେ କହୁଥିଲେ ହାତୀ ଶୁଣ୍ଡରେ ବି ଘିଚା ହେଇଥିଲା କହିକିରା, ସେଟା କେତେ ସତ କି କେନ୍ତା କାଣା?
ହଁ, ସେଟା ଆମେ ତ ନି ଦେଖି, କିନ୍ତୁ ସତ କି ମିଛ ଆମେ ତ କହି ନି ପାରୁ। କିନ୍ତୁ ପ୍ରକୃତରେ ଘୋଘର ବାବା ଅଛନ୍।
ପ୍ରକୃତରେ ଘୋଘର ବାବା ଆମର ଏଠି ଆସ୍ଥା ବସିଛନ୍।
ହଁ, ସେ ପାଏନ୍ ଭିତରେ ବି ଅଛନ୍ କହୁଥିଲେ ଯେ ସେନେ ବାଉଁଶ ଗାଡ଼ିକିରି ମୁଇଁ ନିଜେ ଯାଇକିରି ସେ ତାକେ ଛାପକିଲି ଯେ ମୁଇଁ ଆଉ ନି ପାଇଲି।
ତାର ଆଚ୍ଛା।
ନି ପାଇଲି ତାଙ୍କେ, ନି ପାଇଲି। ସେଠାନେ ଗଲେ ଯେ ସେ କାଁ ପାଏନ୍ଟା ଏନ୍ତା ଜାଙ୍କି ଦିଏ କାନେ ଯେ ଆଉ ସି କରେ ବେଲେ ଏକଦମ ବଡ଼ା ଦୁଖାଏ। ବୁଝିଲେ, ପାଏନ୍ ଭିତରେ ଏତେ ଗଭୀର ଭିତରେ ଥିଲେ ପାଏନ୍ଟା ଖୁବ୍ ପ୍ରେସ୍ କରୁଥାଏ।
ଆଚ୍ଛା।
ପ୍ରେସ୍ କରୁଥାଏ ପରେ ଦେଖି ତ ନି ପାରିଲି, ଉଠିକିରି ଆସିଲି। ତ ସେମାନେ ସେଇ ଜାଗାଥି କହିଲେ କି ଉପରେ ପୂଜା କଲେ ବି ହେବା, କିଛି ଅସୁବିଧା ନାହିଁ, ପାଣି ଭିତରକେ କାହିଁ ଯାଇ ପଛେ ଉପରନୁ ପୂଜା କରୁଥିଲେ। ହେଲେ ସବେ କହିଲେ କି କାଣା ପୂଜା କରି ସେ ବାବାକେ କହ ଯେ କେନ୍ତା କରି ସେମାନେ ଉତ୍ପନ୍ନ ହେବେ ବାହାରେ, ଯେ ସମସ୍ତେ ଦର୍ଶନ କରିବେ। ଆଉ ତୁଇ ଖାଲି ଦର୍ଶନ କରୁଛୁ ଯେ କେନ୍ତା ହେବା?
ଏକଲା ପ୍ରଚଳିତ ହେବା ଏ କଥାଟା।
ହେଲେ ସିନା ପ୍ରଚଳିତ ହେବା। ନାମଟା।
ନାଁଟା ହେବା, ହଁ।
ବୋଲିକିରି ଯେତେବେଳେ କହିଲେ, ସେ ବାବାକେ ପ୍ରାର୍ଥନା କରିକିରି କହିଲେ ଆଉ ତାରପରେ ସେ କହିଲେ, ହଉ, ଠିକ୍ ଅଛି। ତାରପରେ ଇନ ଉତ୍ପତ୍ତି ହେଲେ। ଉତ୍ପତ୍ତି ହେଲା ତାରୁ କେନ୍ତା ଜାନବୁ ପ୍ରସନ୍ନ କଲେ। ସେନେ ଇଏ କଲା ତାରୁ ପଛେ ସେନେ ହାତୀ ସତ୍ କି ମିଛା କହିକିରି ସେନେ ବାନ୍ଧିଲେ। ବାନ୍ଧିକିରି ଖିଚେ କାଜେ ବସିଲେ ବେଲେ ରଜା ତ ଉଠି କାଜେ ନି ପାରିଲେ। ସେନୁ ବୋଇଲେ ଭଗବାନ ସତ୍ ଅଛନ୍ତି, ଖୋଲିଦିଅ, ଖୋଲିଦିଅ।
ଖୋଲିଦିଅ, ମାନେ ସେମାନେ ଜାଣିକି ଚାହୁଁଥିଲେ ଯେ ଏଇଟା ଆକ୍ଚୁଆଲି ଭଗବାନ ଏଠି ଆସ୍ଥା ଜମେଇଛନ୍ କି ନି କହିକିରା। ହାତୀ ଆମର ଗଜନାନକେ ଡାକିକିରା
ସେଟାକେ ବାନ୍ଧିକିରି ବାନ୍ଧିଥିଲେ।
ଚେନ୍ରେ, ହଁ।
ଆଉ ସେତେ ସମୟ ରଜା ଉଠିବି କହିଲେ କି ଉଠି ନି ପାରିଲେ।
ଆରେ ବାବା!
ବୋଇଲେ ବାବା ଭଗବାନ ଅଛନ୍।
ଅଛନ୍।
ନାଇଁ ନାଇଁ, ଖୋଲିଦିଅ, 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 ତାଙ୍କେ ଆମେ ଏତେ ନି କରୁ, ସତ୍ କଥା ହେ କହିଲେ। ଆଉ ଇ ଗାଁକେ ଯାଅ, ଘୁଘର ବାବା ନାଥି ମୁଇଁ ଦାନ ଦେଇଦେଲି କହିଲେ ରାଜା।
ରାଜା।
ଦାନ ଦେଇଦେଲେ। ସେନୁ ଯେ ଆସୁଛେ ଫେର୍ ଭିକାରୀ ଯେନ୍ତା ଭୁବରା ଜମି ଅଛି ରଖିଦେଇଛନ୍। ସେନୁ ଆସୁଛେ ତ ସେନୁ ଭୋଗରାଗ ସବୁ ବାବାକେ ଚଢୁଥିଲେ।
ଚଢୁଛି।
ସେଟା ଫ୍ରିରେ ଭୁବରା ଦେଇଥିଲେ। ସେ ତ ଦେଇଛନ୍, ପୂଜାରୀ ନି ହେଲେ ତ ଚଲେନି।
ଚଲେନି, ହଁ।
ପୂଜାରୀ ନି ହେଲେ ମହା ମୁସ୍କିଲ, କେନ୍ତା କାଁ କର୍ମା। ତ ଆମର ଜମେ ଥିଲେ ତ ପୂର୍ବ ମାନେ ଥିଲେ, ସେମାନେ ପୂଜା କରୁଥିଲେ, ପୂଜା କରୁଥିଲେ, ପୂଜା କରୁଥିଲେ। ଲାଷ୍ଟ ସମୟ ଥି କାଣା ହେଲା କି ଆମର୍ ରଜା ଘରକେ ଯେତେବେଲେ ଆମର ଇଏ କାଣା କହେସନ୍ ବୀରନ୍ତପୁରର ସେ ପାଖେ କେସେଲପୁର। କେସେଲପୁରନୁ ଆସିଲେ ମାନେ ସେନେ ରାଜା ସେ ମାକେ ବଲି ଦଉଥିଲେ ତ କେସେଲ ପାଟକେ। ବୁଝିଲେ କି ନି? ଆମର ବଂଶର ପଡ଼ିଲା, ବଂଶର ପଡ଼ିଲା ବେଲେ ବାନ୍ଧିଦେଲେ ସବକେ। ବାନ୍ଧିଦେଲେ ତ ମା ବାହାରିଲା ଯେତେବେଲେ, ସେ ସମୟ ସେ କାଣା ହେଇଛେ, ଆମ ପୁରଖା ରାଗଲେ, ମୋର୍ ବଂଶ ଡୁବି ଯାହେଲେ କେନ୍ତା ହେବା କହିଲେ। ସେ ମାନେ ଭାବଲା, ତାର୍ ପରେ ସେ ମାଙ୍କର ଜିଭଟା କାଟିଦେଲା, ବୁଝିଲେ କି ନାଇଁ? ମାଟା ଜିଭ କାଟିଦେଲା ଯେତେବେଲେ ସେ ଯାଇକିରି ଆମର୍ କାଣା କହୁଛନ୍ ଯେ ନାମ ନି ଆସେ, ଦୁଇଲି ଭସ୍ମା ଥାନା।
ସୁନ୍ଦରଗଡ଼।
କୁଣ୍ଡୁକେଲା, କୁଣ୍ଡୁକେଲା ପାସେ ଦୁଇଲି, ସେନ୍କେ ନେଇଗଲେ। ସେମାନେ ସେନେ ପୂଜା କରୁଥିଲେ। ଏନେ ତ ଡରେ ପଲେଇଲେ। ଆଉ ଶୁଇତେ ଶୁଇତେ ସେ କରମ ଦିନେ ଶୁଇଲେ। ହେଲେ କେନ୍ ଗାଁନୁ ଆସିଛନ୍, ସେନେ ତ ରଜାକେ ଖବର ଦସନ୍ ନା, ଏଇ କସେଲପୁରରୁ ସେମାନେ ପଲେଇ ଆସିଛନ୍। ତ କାହିଁ ଯାଉଛନ୍? ନାଇଁ ଲୁକିକିରି ପଲେଇ କାହିଁ ଏନ୍ତା ଏନ୍ତା କଥା ବଲି ଦଉଥିଲେ ବୋଇଲେ ତା ସେଥିର୍ଲାଗି ସେମାନେ ଆମେ ଛୁଆ ପିଲାମାନକେ ବଲି ନି ଦଉ, କେସେଲ ପାଟକେ ଆମେ ପଲଉଛୁ କହିଲେ ଆଉ ସେମାନେ ଏନୁ ପଲେଇଗଲେ, ଆମେ ପଲେଇ ଆସିଛୁଁ।
ଆଚ୍ଛା।
କହିଲେ ବେଲେ ସେ ରହ ରହ ରହ, ନି ଯାଅ କାହିଁ କହିଲେ। ତାଙ୍କ ବାସନ ତାଙ୍କ ଧର୍ମଶାଳା ଦିନେ ସେନେ ରଖିଲେ। ଦୁସରା ଦିନେ କହିଲେ କି ପୂଜା କର। ତାରପରେ ସୁନ୍ଦରଗଡ଼ ମନ୍ଦିରଟା ଦେଲେ। ତାରପରେ ଦୁଇଲି ଭସ୍ମା ଥାନା କାଁ କହୁଛନ୍ ଯେ କୁଣ୍ଡୁକେଲା, ସେଟା ପୂଜା କରିକେ ଦେଲେ। ସେନୁ ବେଶୀ ହେଲେ ବେଲେ ଫେର୍ ଘୁଘର ବାବାର ଇନେ ତ ପ୍ରତିଷ୍ଠା ହେଲା କି ରାଜା ଉଠି ନି ପାରିଲେ ବେଲେ ନି ସତ୍ କଥା ହେ ବାବା, ମୋତେ କ୍ଷମା କର କହିଲେ। ଉଠିଲେ ତାରପରେ କାହାକେ କିଛି ନି କହି ଉଠିଲେ। ଏଇଟା ପୂଜାରୀ ମତେ ଦେଲି ଆଉ ଘୁଘର ଗାଁଟା ଯେତେ ମାନେ ଧାନ ଉସଲ କରୁଥିଲେ ବାବା ନା ଭୋଗ ଲାଗ୍ବା କହିକିରି ସେ ପ୍ରଣୟ କରିକିରି ଆପଣ ଉଠିଗଲେ, ଉଠିକିରି ପଲାଲେ ସେ ଦିନ।
ଠିକ୍ ଅଛି।
ସେ ଦିନୁ କାଁ କହେସନ୍ ଯେ ଆମର୍ ସେ ଯେ କରମ ଡିହିନେ ଥିଲେ ବୋଇଲେ ଏଇ ତ ପୂଜାରୀ ଘରେ ରହିଛନ୍।
ନି କଟା ଯିବା ଏନୁ କିଛି ଏନ୍ତା ନି।
କରମ ଡିହିନେ ରହିଛନ୍, ଏମାନେ କେନୁ ଆସିଛନ୍? କେସେଲପୁରରୁ ଆସିଛନ୍। କେସେଲ କାହିଁ ଅଛନ୍? ନେଇ ପଲେଇ ଆସନ୍ ଲୁକିକିରି, ଏନ୍ତା ଏନ୍ତା କଥା। ହଉ, କିଛି କଥା ନାଇଁ, ଚଲ କହିଲେ। ଗଲେ, ସୁନ୍ଦରଗଡ଼ ମନ୍ଦିର ଦେଲେ। ତାରପରେ ଆପଣଙ୍କର ଦୁଇଲି କୁଣ୍ଡୁକେଲା ମନ୍ଦିର, କୁଣ୍ଡୁକେଲା ଦୁଇଲି କହେସନ୍, ସେ ମନ୍ଦିରକେ ଦେଲେ। ତାରପରେ ଘୁଘର ବାବାର ମନ୍ଦିର ଫେର୍ ପ୍ରତିଷ୍ଠା ହେଲା। ସେମାନେ ପୂଜା କରୁଥିଲେ, ଫେର୍ ଆସିକିରି ଦେଖିଲେ ଆଉ ଇନ ଆନିକିରି ଆମର ବଂଶ
ତାର ଇତିହାସଟା ଏଇଟା ହେ ନାଇଁ କି?
ତିନିଟା ମନ୍ଦିର ଆମକେ ସେନେ ଦେଇଛନ୍।
ଠିକ୍ ଅଛି ଦାଦା, ତମର ନାଁଟା କହ ଟିକେ।
ମୋର୍ ନାଁ କୁଞ୍ଜ ବିହାରୀ ସାହ। ଆମେ ଭୂୟାଁ ଲୋକ।
ଭୂୟାଁ ଲୋକ ଆଉ ବହୁତ ଦୀର୍ଘ ବର୍ଷ ମାନେ ରାଜପାଟରୁ କରି ଯାଉଛୁ, ପୂଜା ସେବା କରି ଯାଉଛୁ।
ପ୍ରାୟ ବେଶୀ ନି ହେଲେ ବି ଆମର ଚାରି ପୁରୁଷ ବିତିଗଲା।
ପୂଜା କରି ଆସୁଛୁ।
ପୂଜା କରିକିରି ଆସୁଛୁ।
ଠିକ୍ ଅଛି ଦାଦା, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଜି ଘୁଘର ମନ୍ଦିର ବିଷୟରେ ଆମେ ବହୁତ ଲୋକ ଜାଣିପାରମା ଯେ ଏଇଟା କେନ୍ତା ଉତ୍ପନ୍ନ ହେଲା ଆଉ କେନ୍ତା ୟାର ବିଷୟ ହେଲା।
ନିଶ୍ଚୟ।
ଠିକ୍।
ଆଜ ତକ୍ ଆମେ ତାଙ୍କର ସେବାକାରୀ ଥି ଚାର ପୁରୁଷ ବିତିଗଲାନ, କରତେ ଆସୁଛୁ ଯେ ଏଛେନ୍ ତକ୍ ବି ରହିଛୁ।
ଚାଲିଛି। ଠିକ୍।
ଇନ ଇଏ କର, କମା କୁଟ ଭୁବରା ଥିବା ସେଟା ନୌକରାନ ହିସାବ ଥି ତମେ କର, ମୁଇଁ ଧନ ସମ୍ପତ୍ତି ଆଉ କିଛି ଦେଇ ନି ପାରେ। ଏନ୍ତା କହିକିରି ହେଲେ ବି ସେମାନେ ଭୋଗ ଦଉଥିଲେ। ଭୋଗ ଦେଇକିରି ଆମ ବାବାକେ ଯେତେ ଦୂର ପର୍ଯ୍ୟନ୍ତ ଏଛେନ୍ ବହୁତ ଉନ୍ନତି ହେଇଗଲା।
ହଁ।
ଆଗ ତ କିଛି ନେଇ ଥାଇ, ଏଇଟା ଜଙ୍ଗଲ ଜାଗା ପୁରା ଥିଲା।
ଆଗେ ପୁରା ଜଙ୍ଗଲ ଜାଗା ଥିଲା, କିନ୍ତୁ ଏବେ ଧୀରେ ଧୀରେ ମାନେ ବହୁତ ଡେଭଲପ୍ ହେଇଗଲାନେ।
ହଁ, ଧୀରେ ଧୀରେ। ହଁ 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 ହଁ
ବହୁତ ସରକାରୀ ସଂସ୍ଥା ଆଉ ବହୁତ ସଂଗଠନ ମାନେ ଆସିକିରା ବହୁତ ପ୍ରକାର ହେଲ୍ପ କରାକରି ହେଲ୍ପ କରୁଛନ୍।
ହଁ ହଁ।
ଆଉ ଆଜିର ଟାଇମ୍ରେ ଆଉ ଆଗେ ବି ବହୁତ ଉନ୍ନତି ହେବା କହିକିରା ଆମର୍ ପୂଜାରୀ ଆଜ୍ଞା କହିଛନ୍।
ଉତ୍ସାହ ମାନେ ଆଶ୍ରୟ ରହିକିରି ଆମେ ଆଶା କରୁଛୁ ଯେ ଆପଣମାନେ ଆସିକିରି ବାବାକେ ଦର୍ଶନ କରିକିରି ଯାଉନ୍।
ହଁ, ଠିକ୍। ବାବାଙ୍କେ ଠିକ୍।
ଆପଣଙ୍କର ମନେ ଯଦି ପଡ଼ିବ, ଆପଣଙ୍କ ମନରେ ଯଦି ବାବା ବସିକିରି କହିବେ କି ଆମକେ ଭଲ ଲାଗୁଛି, ଆମେ ଆସିକି ପୂଜା କରିଯିମୁ, ତାଙ୍କେ ମନା ନି କରମୁ ଆମେ।
ଠିକ୍।
କିନ୍ତୁ ଆଗ ଦର୍ଶନ କରିକିରି ଯାଅ, ଯେନ୍ଟା ହେବା ପରେ ତମେ ମନରେ ଯାହା କରିବାର କଥା କର।
ଠିକ୍। ଠିକ୍।
ଏତ୍କି ନା କଥା।